ସମସ୍ତଙ୍କୁ ଅଜସ୍ର ପ୍ରଣାମ ନିବେଦନ କରୁଛି। ଶ୍ରୀ ନାରାୟଣ ପରଂ ବ୍ରହ୍ମ ଦାରୁ ବ୍ରହ୍ମ ଜଗତର ନାଥ ଜଗନ୍ନାଥଙ୍କର ସାନ୍ନିଧ୍ୟ ଆପଣମାନେ ପାଇବା ପାଇଁ ଘୋଷଯାତ୍ରାର ଏ ଶୁଭ ସକାଳରେ ରାତି ନ ପାହୁଣୁ ଆପଣମାନେ ଆସି ଏଠାରେ ପହଞ୍ଚି ନିଜର ସ୍ଥାନଟିକୁ ସୁରକ୍ଷିତ କରିବା ପାଇଁ ଚେଷ୍ଟା କରୁଛନ୍ତି। କ'ଣ ସେ ସ୍ଥାନ ସୁରକ୍ଷିତ କରିବେ? ବୈକୁଣ୍ଠ ନାଥଙ୍କ ନିକଟରେ ସମସ୍ତ ପାପକୁ ଖଣ୍ଡନ କରିବା ପାଇଁ ଜନ୍ମ ଜନ୍ମାନ୍ତରର ପୁଣ୍ୟ ବଳ ସାମର୍ଥ୍ୟ। ତେଣୁ ଏ ପୁଣ୍ୟ ବଳରେ ଆପଣମାନେ ଆଜି ଏକତ୍ର ହୋଇଛନ୍ତି। ରଥତ୍ରୟ ସୁସଜ୍ଜିତ। ଗୋଟିଏ କଥା ଆପଣମାନଙ୍କୁ କହିବି, ଏ ପୃଥିବୀରେ ସନାତନ ପରମ୍ପରାରେ ଯେତେ ଯେତେ ଧାମ, ତୀର୍ଥ, ଦେବ ବିଗ୍ରହମାନଙ୍କର ପୀଠକୁ ଆମେ ଦର୍ଶନ କରିଛେ, ସବୁ ସ୍ଥାନରେ ମୂଳ ଦେବତା ଗୋଟିଏ ଥର ପ୍ରାଣ ପ୍ରତିଷ୍ଠା ହୋଇ ସବୁଦିନ ପାଇଁ, ଯୁଗ ଯୁଗ ପାଇଁ ସେଇ ମନ୍ଦିରର ଗର୍ଭଗୃହରେ ରତ୍ନ ସିଂହାସନରେ ବସିଥାନ୍ତି। କିନ୍ତୁ ଏକମାତ୍ର ମୋ ପ୍ରଭୁ ଜଗନ୍ନାଥ, ଯିଏ ଗୋଟିଏ ବର୍ଷ ନ ପୂରୁଣୁ ନବଦିନ ଯାତ୍ରାରେ ବାହାରକୁ ପଳେଇ ଆସନ୍ତି। ଛୋଟ ଛୁଆଟିଏ, ପକ୍ଷୀ ଶାବକ, ତା ମା ଯେତେବେଳେ ଖାଦ୍ୟ ସଂଗ୍ରହ କରିବାକୁ ଯାଇଥାଏ, ସନ୍ଧ୍ୟା ସମୟରେ ଫେରି ଆସେ ସେଇ ବସାକୁ, ନୀଡ଼କୁ, ତା ଛୁଆ କେତେ ଆନନ୍ଦ ଲାଭ କରେ ଆପଣମାନେ ଚିନ୍ତା କରନ୍ତୁ। ପତି ବହୁ ଦୂରରେ, ଦୂର ଦେଶରେ କର୍ମ କରିବା ପାଇଁ ସେ ଚାକିରି ହେଉ ବା କୌଣସି କାର୍ଯ୍ୟରେ ରହିଛନ୍ତି, ସ୍ୱଗୃହକୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ତାଙ୍କର ଧର୍ମପତ୍ନୀ ବା ତାଙ୍କ ମା, ତାଙ୍କ ଜନ୍ମ ଦେଇଥିବା ସନ୍ତାନମାନେ, ଗ୍ରାମବାସୀ କେତେ ଖୁସି ହୁଅନ୍ତି। ଦୂରରେ ରହୁଥିଲା, ଗାଁକୁ ଆସିଛି। ତେଣୁ ଏଇ ଯେଉଁ ମିଳନର ଯେଉଁ ଆନନ୍ଦ, ମାନବୀୟ ଲୀଳାରେ ସ୍ୱୟଂ ପଳେଇ ଆସୁଛନ୍ତି ବାହାରକୁ ଭକ୍ତ ସହିତ ମିଶିବା ପାଇଁ। ତେଣୁ ଭକ୍ତ ଭଗବାନଙ୍କର ଏଇ ଯେଉଁ ମିଳନର କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀ ଧାମ ଆଉ ବଡ଼ଦାଣ୍ଡ, ସେଇ ବଡ଼ଦାଣ୍ଡରେ ସମସ୍ତଙ୍କର ଦୁଃଖ ଦୂର ହେଉ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଆଜିର ଘୋଷଯାତ୍ରା ଶୁଭ ସକାଳରେ ମୁଁ ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଏ ବଡ଼ଦାଣ୍ଡରୁ ଉପସ୍ଥିତ ହୋଇ ମହାପ୍ରଭୁଙ୍କ ପାଖରେ କାମନା କରୁଛି, ପ୍ରାର୍ଥନା କରୁଛି, ଜଗତର କଲ୍ୟାଣ ହେଉ। ଜୟ ଜଗନ୍ନାଥ।